ପଥର କ୍ରସର ଯୋଗୁଁ ଭୟଭୀତ ହଜାରିଡାଙ୍ଗ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କୋଲନରା ବ୍ଲକ ସୁରି ପଞ୍ଚାୟତର ହଜାରିଡାଙ୍ଗ ଗ୍ରାମବାସୀ ତାଙ୍କ ଗାଁ ନିକଟରେ ଥିବା ପିଭିଆର୍ ରାମୁ ଷ୍ଟୋନ୍ କ୍ରସର ଓ ମାଝିଗୋରି ଷ୍ଟୋନ୍ କ୍ରସର ଲାଗି ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଥିବା ଗ୍ରାମବାସୀ କହିଛନ୍ତି। ଏହାର ମୁଖ୍ୟ କାରଣ, ଯେତେବେଳେ ଏହି କ୍ରସରଗୁଡ଼ିକ ପାଇଁ ଯେଉଁ କ୍ୱାରି ବ୍ଲାଷ୍ଟିଂ କରାଯାଉଛି, ଉକ୍ତ ଗ୍ରାମର ଘରଗୁଡ଼ିକର କାନ୍ଥ ଫାଟ ଦେଖିବାକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି ଓ ଏହି କ୍ରସରର ଯେଉଁ ପଥର ଗୁଣ୍ଡ ଗୁଡ଼ିକ ବିଲ ଜମିରେ ପଡୁଛି, ତା ଫଳରେ ଫସଲ ଗୁଡ଼ିକ ମଧ୍ୟ ନଷ୍ଟ ହେଉଥିବା କହିଛନ୍ତି। ଏ ବିଷୟରେ ଗ୍ରାମବାସୀମାନେ ଉକ୍ତ କ୍ରସର ମାଲିକମାନଙ୍କୁ ବାରମ୍ବାର ଅଭିଯୋଗ କରି ନୟାନ୍ତ ହୋଇ କିଛି ପ୍ରତିକାର ନ କରିବା ଫଳରେ ସେମାନେ ଅତି ଦୁର୍ନୀତିରେ ଜୀବନଯାପନ କରୁଥିବା ଉକ୍ତ ଗ୍ରାମର କୌଶଲ ସରିକା କହିଛନ୍ତି। ଉକ୍ତ ଗ୍ରାମର ଜଣେ ଛାତ୍ରୀ ମିନତୀ ତାଡ଼ିଙ୍ଗି କହିଛନ୍ତି ଯେ ଏହି କ୍ରସର ଧୂଳି ଯୋଗୁଁ ଉକ୍ତ ଗ୍ରାମର ଲୋକମାନେ ବିଭିନ୍ନ ଶ୍ୱାସକ୍ରିୟା ଜନିତ ରୋଗରେ ପୀଡ଼ିତ ହେଉଛନ୍ତି। ପ୍ରଶାସନ ଏହାର ଶୀଘ୍ର ସମାଧାନ କଲେ ଆମ ଜୀବନଯାପନ ଶାନ୍ତିରେ ରହିପାରିବ ବୋଲି କହିଛନ୍ତି। ନଚେତ୍ କେତେବେଳେ ଶୋଇଥିବା ସମୟରେ ଘରର କାନ୍ଥ କୌଣସି ଗ୍ରାମବାସୀ ଉପରେ ପଡ଼ିବ ତାହା କହିହେବ ନାହିଁ। ସୂଚନା ଅନୁଯାୟୀ, ଷ୍ଟୋନ୍ କ୍ରସରର ନିୟମ ଅନୁଯାୟୀ ଉକ୍ତ କ୍ରସର ଚାରିପଟେ ବଡ଼ ବଡ଼ ଘଞ୍ଚ ଗଛ ଲଗାଯିବା ସହ ପ୍ରତିକାର ପାଇଁ ଅନେକ ପନ୍ଥା ଅବଲମ୍ବନ କରିବା କଥା, କିନ୍ତୁ ଏହାକୁ ବେଖାତିର କରି ଏଭଳି ବେଆଇନ ଭାବେ ଏହି କ୍ରସରଗୁଡ଼ିକ ଚାଲିଛି। ପ୍ରଦୂଷଣ ବିଭାଗ ଏଥିପ୍ରତି କଠୋର ନୀତି ଅବଲମ୍ବନ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଗ୍ରାମବାସୀ ନିବେଦନ କରିଛନ୍ତି।
ఏమంటారు రిపోర్టర్ ఉంటారు మన దగ్గర, ఏమంటారు రిపోర్టర్?
सर, आपका परिचय क्या है, आपका नाम?
प्रसाद।
सर, ये जो गांव लोग कंप्लेन कर रहे हैं कि आपका जो क्रशर का डस्ट वहां पर जाके उनका खेती खराब होता है, फिर उनका घर जो है क्रैक दिखा रहा है।
ठीक है सर, हम साहब को बोलना पड़ता ना, हम भी बोल के हम भी ये करेंगे।
आपका साहब का नाम सर?
राम बाबू।
Thank you sir. ପରିଚୟଟା କ'ଣ?
ମୁଁ ମିନତୀ ତାଳିଙ୍ଗି, ଆମ ଗାଁ ହଜାରିଡାଙ୍ଗ, ଜିଲ୍ଲା ରାୟଗଡ଼ା, ବ୍ଲକ କୋଲନରା, ଆମର ସୁରି ପଞ୍ଚାୟତ। ଆମ ଗାଁରେ ବେଶୀ କୁଆଁରୀ ଯାକ ଅଛି, କ୍ରସର ଯାକ ବେଶୀ ହେଉଛି। ଆମର ସ୍କୁଲ ଯିବାରେ ପ୍ରୋବ୍ଲେମ୍ ହେଉଛି। ଯେତେବେଳେ ଆମ ଗାଁରେ ଯଦି ଏପରି ଭାବରେ ଧୂଳି ଆମ ଗାଁକୁ ଯଦି ଆସିବ, ତେବେ ଆମ ଗାଁର ଲୋକମାନେ ରୋଗରେ ପୀଡ଼ିତ ହେବେ ଆଉ ଚାଷ କରିବା ପାଇଁ ବି ଅସୁବିଧା ହେଉଛି। କାହିଁକିନା ଧୂଳି ଯଦି ଆମ ଚାଷ କରିବା ଜାଗାରେ ଯଦି ଧୂଳି ବାହାରିବ, ଯଦି ପଶିବ, ମାନେ ଚାଷ ଜମି ବି ଭଲ ହେବନି, ଫସଲ ଜମି ଭଲ ହେବନି। ସେଥିପାଇଁ ବୋଲି ରୋଗରେ ଯେଉଁମାନେ ଅଛନ୍ତି, ଅଧିକାଂଶ ରୋଗରେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ମାନେ ମେଡ଼ିକାଲରେ ନିଆ ହେଇକି ସେମାନଙ୍କୁ ପୁଣି ଚିକିତ୍ସା କରାଯାଉଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଆମ ଗାଁରେ କ୍ରସରଟା ଉଠିଗଲେ ଭଲ ଥିବ, କାହିଁକିନା କାମ ତ ଦେଉନାହାନ୍ତି, କିନ୍ତୁ ଆମ ପାଇଁ ବୋଲି ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି କୈଳାସ ସିରିକା, ଗାଁ ହଜାରିଡାଙ୍ଗ, ସୁରି ପଞ୍ଚାୟତ। ଆଉ ମୁଁ କହିବା କାରଣ ହେଇଛି କି ଯେ କସର ଯେତେବେଳେ ତାଙ୍କେ ଚଲାଉଛନ୍ତି, ଧୂଳି ବି ଉଡ଼ି ଯାଉଛି ଆଉ ଯେଉଁ ପତ୍ର ଗୁଟ ଜମିକୁ ମାଡ଼ି ଯାଉଛି, ତ ଚାଷ ବି ହେଇପାରୁନି। ଆମେ ଯେଉଁ କାମ ପାଇଁ ପଚାରି ଗଲେ ସେମାନେ କ'ଣ କହୁଛନ୍ତି, ଏଠି କାମ ନାହିଁ ବୋଲି କହୁଛନ୍ତି। ଆମ ଜାଗାରେ ଯଦି ଚାଷ କରି, ଆମ ଜାଗାରେ ଯଦି ସେ କସର ବସେଇକି ଯଦି ଆମକୁ ଯଦି କାମ ନ ଦିଅନ୍ତି, ତାହେଲେ ଆମେ କେମିତି ବଞ୍ଚିବୁ? ଆମକୁ ସୁବିଧା, ଗାଁ ଲୋକକୁ ସୁବିଧା କରିବା ପାଇଁ ତ କସର ବସା ହେଇଛି। ହେଲେ ଅର୍ଡ଼ର ମିଳିଛି ବୋଲି ମନଇଚ୍ଛା ଚଲେଇଲେ ଆଉ ଅଞ୍ଚଳ ଆମର ଯେଉଁ ଯେତିକି ପ୍ରାକୃତିକ ଇଏ ଅଛି, ଗଛ ଗୁଡ଼ାକ ନଷ୍ଟ ହେଇଯାଉଛି। ଆଗାମୀ ଦିନରେ ଯେଉଁ ପିଢ଼ି ଆସିବ ସେମାନେ ଆଉ ବଞ୍ଚିବ ବୋଲି ଆଶା ନାହିଁ। ତେଣୁକରି ଆମେ ବି କାମ ବି ଦିଆଯାଉ ଆଉ ସେ ଯେତିକି ଗାଇଡ଼ଲାଇନ୍ ନିୟମରେ ଯେତିକି କରିବା କଥା, ଧୂଳି ବି ଯେଉଁ ଉଡ଼ୁଛି ସେଟା ବି ସମାଧାନ କରାଯାଉ। କାହିଁକିନା ଏମିତି ଯଦି କହିଲେ ଆଗାମୀ ପିଢ଼ିରେ ଆମେ ରୋଗ ବି ବ୍ୟାପୁଛି, ଆହୁରି ଟିବି ରୋଗ ବି ହେଇକି ଆମେ ବର୍ତ୍ତମାନ ବହୁତ ଅସୁବିଧାରେ ଅଛୁ। ଏଇଟା ଯଦି ସମାଧାନ ହେଲେ ଆଉ ବହୁତ ସୁବିଧାରେ ଆମେ ବଞ୍ଚିବୁ ବୋଲି ମୁଁ ଆଶା କରୁଛି।
ଆପଣଙ୍କ ପରିଚୟଟା?
ମୁଁ ହଜାରିଡାଙ୍ଗରୁ ଆଉ ପଞ୍ଚାୟତ ସୋହରୀ, ବ୍ଲକ କୋଲନରା, ରାୟଗଡ଼ା ଜିଲ୍ଲା ଥ୍ରୋରୁ ହଜାରିଡାଙ୍ଗ ଗାଁରୁ। ଆଉ ଆମର ସମସ୍ୟା ବିଷୟ।
ତମ ନାଁଟା କଣ?
ମୋର ନାଁ ହେଲା ନାହମନି ମାକା, ହଜାରିଡାଙ୍ଗରୁ।
କ'ଣ ହେଇଛି ତମ ଗାଁରେ? କ'ଣ ଏମିତି ଅସୁବିଧା ହେଇଛି?
ଅସୁବିଧାର କାରଣ କ'ଣ ବୋଇଲେ କ୍ରସର ଯାକ ଅଛି। ଯେତେବେଳେ କ୍ରସର ଅଛି ସେ ଧୂଳି ଉଡ଼ୁଛି। ଆହୁରି ଯେଉଁ ପୋଲିସର ଅଫିସର ପାଖକୁ ଯାଇଥିଲେ, ଆମେ ସବୁ କିଛି ଜଣାଇଲୁ, ତଥାପି ଆଜି ମଧ୍ୟ ଆମର କିଛି ପଦକ୍ଷେପ ନେଉନାହାନ୍ତି। ଆହୁରି ଗୋଟେ କଥା କ'ଣ ବୋଇଲେ ଯେଉଁ କ୍ରସ ମାନେ କୁଆଁର ଅଛି, କୁଆଁର ଗୁଡ଼ାକ ଆଉ ଯେତେବେଳେ କହିବୁ ନାଇଁ ଅଳ୍ପ ଅଳ୍ପ ଦୂରରେ ତୁମେ ବ୍ଲାଷ୍ଟିଂ କର କହିଲେ ଆଉ ସେମାନେ ଶୁଣୁନାହାନ୍ତି। ଆଉ 60 ଫୁଟ ଗଭୀର ତଳକୁ ଯାଉଛି ଯେତେବେଳେ ସେଟା ଆଉ ବ୍ଲାଷ୍ଟିଂ କଲାବେଳକୁ ଆମର ଘର ଦ୍ୱାର ସବୁ ଫାଟି ଯାଉଛି। ଏଇଟା ଇନ୍ଦିରାବାସ ଦେଇଛନ୍ତି, ସେଟା ବି ଆଉ ସବୁ ଫାଟିଗଲାଣି। ଆଉ ଯେତେବେଳେ ଆମେ ଆଉ ଶୋଇଥିବା ସମୟରେ ଆମମାନେ ଭୟଭୀତ ହେଇକରି ଆମେ ଶୋଉଛୁ, କେତେବେଳେ ଆଉ ତରି ଯାଇକରି ଆମ କାନ୍ଥ ଉପରେ ପଡ଼ିଯିବ, ଏହା ଆମର ଭୟ ଭିତରେ ଅଛି।
ରାୟଗଡ଼ାରୁ ତପନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।